ପେସେଣ୍ଟ ଆମ ପାଖକୁ ଆସିଥିଲେ 26 ଜାନୁଆରୀରେ। ଆମେ ସବୁ ଚେକଅପ୍ ଫେକଅପ୍ କରିସାରିଲା ପରେ ତାଙ୍କୁ ଅପରେସନ ପାଇଁ ପ୍ଲାନ୍ କଲେ। 29 ତାରିଖ ଦିନ ଅପରେସନ ହେଲା ୟାଙ୍କର, ଗୋଟେ ମେଜର ସର୍ଜରୀ ଗୋଟେ ହେଲା। ଆଉ ଅପରେସନ 2 ଦିନ ପରେ ପେସେଣ୍ଟ ନିଜ ପାଦରେ ଚାଲିପାରିଲେ, ୱାକର ସପୋର୍ଟରେ ଧରି ଧରି ଚାଲିପାରିଲେ। ଆଜି ଯୋଉ ଆସିଛନ୍ତି, ତାଙ୍କର କହିବାକୁ ଗଲେ ପୁରା ଅଲମୋଷ୍ଟ ଫୁଲି ରିକଭରି ହେଇସାରିଲାଣି, ନିଜ ପାଦରେ ବି ଚାଲି ପାରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଇ ବୟସରେ ବି ଆମେ ଏକ୍ସପେକ୍ଟ କରୁନଥିଲୁ କି ପେସେଣ୍ଟ ଏତେ ଜଲ୍ଦି ରିକଭରି କରିବେ ବୋଲି। ତ ଏଇଟା ତାଙ୍କର ଏଫର୍ଟ, ଆମର ଟିମ୍ ଏଫର୍ଟ, ଫିଜିଓଥେରାପି ବାଲାଙ୍କର ଏଫର୍ଟ ଯୋଗୁଁ ସେ ଆଜି ମାଉସୀ 92 ବର୍ଷରେ ବି ନିଜ ପାଦରେ ଚାଲି ପାରୁଛନ୍ତି। ଧନ୍ୟବାଦ। ଦେଖୁଥିବେ ଆପଣଙ୍କର ଏଟା ହିପ୍ ଜଏଣ୍ଟଟା। ହିପ୍ ଜଏଣ୍ଟରେ ଏଇଟା ଆପଣଙ୍କ ରାଇଟ୍ ସାଇଡଟା, ଯୋଉଠି ଆପଣ ଭାଙ୍ଗି ଯାଇଛି। ଏଇଟା ଲେଫ୍ଟ ସାଇଡଟା ଦେଖନ୍ତୁ। ଏଇଟା ଆପଣଙ୍କର ସକେଟଟା, ଏଇଟା ହିପ୍ ଜଏଣ୍ଟଟା ଯୋଉ ବଲ୍ ପୋର୍ସନଟା। ତାପରେ ଏଇଟା ନେକ୍ ପୋର୍ସନ, ଏଇଟା ସାଫ୍ଟ ପୋର୍ସନଟା। ତ ୟାଙ୍କର କଣ ହେଇଛି, ଏଇ ଯୋଉ ଜାଗାରେ, ଯୋଉ ନେକ୍ ଜାଗାରେ, ଏଇ ଜାଗାରେ ଏଇ ବଲଟା ଏଇଠି ଭାଙ୍ଗି ଯାଇଛି। ଏଇ ବଲଟା ଭାଙ୍ଗି ଯିବା ଫଳରେ ଏଇ ଜିନିଷଟା ଉପରକୁ ଉଠି ଯାଇଛି, ଦେଖିପାରୁଛନ୍ତି ତ? ଏଇ ଯୋଉ ଜିନିଷଟା ଏଇ ବୟସରେ କେବେ ଜୁଡେନି। ତ ଆମେ ଏଇ ଯୋଉ ଜିନିଷଟା କରିଛେ, ଏଇ ବଲଟାକୁ ହିଁ ଚେଞ୍ଜ କରିଦେଇଛେ। ବଲ୍ ସକେଟ ଦିଟା ଚେଞ୍ଜ ହେଇଛି। ଆପଣ ଏଇ ଏକ୍ସରେ ଆପଣ ଦେଖିପାରୁଥିବେ। ଏଇଟା କୁହନ୍ତି ଆମେ ଟୋଟାଲ ହିପ୍ ଜଏଣ୍ଟ ରିପ୍ଲେସମେଣ୍ଟ। ଆପଣଙ୍କ ବଲ୍ ବି ଚେଞ୍ଜ ହେଇଛି, ସକେଟ ବି ଚେଞ୍ଜ ହେଇଛି। ତ ଏଇ ଇଏରେ ଆପଣଙ୍କର ଆଉ ଜୁଡ଼ିବାର କିଛି ଅସୁବିଧା ନାହିଁ। ଯୋଉଟା ଆମେ ଫ୍ରାକ୍ଚର ଜୁଡ଼ିବା ପାଇଁ ଅପେକ୍ଷା କରୁ, ଏଇଟା ଜୁଡ଼ିବାର କିଛି ଅସୁବିଧା ନାହିଁ। ଏବେ ପେସେଣ୍ଟ ନିଜ ପାଦରେ ତା ପରଦିନ ହିଁ ଚାଲିପାରିବେ। ଆଉ ୟାର ଲଙ୍ଗଜିଭିଟି ଆପଣ ମିନିମମ୍ ଧରି ଦିଅନ୍ତୁ 30-35 ବର୍ଷ, ବୁଝିପାରୁଛନ୍ତି ତ? ଏଇ ହିସାବରେ ଆମର ଯୋଉ ଅପରେସନଟା ହେଇଛି, ତାଙ୍କ ପାଇଁ ଗୋଟିଏ ଟାଇମ୍ ଅପରେସନ ଦିଆହେଇଛି ଆଉ ସବୁଠୁ ଭଲ ଅପରେସନ ହେଇଛି। ପୁରା ନର୍ମାଲ ଆଗ ଭଳିଆ ଯେମିତି ଥିଲା, ସେଇଭଳିଆ ସିଏ ତାଙ୍କର ହିପ୍ ଜଏଣ୍ଟ ଆମେ ଗୋଟେ କରିକି ଦେଇଛୁ। ସେ ତାଙ୍କର ନିଜ ପାଦରେ ଡେ ୱାନ୍ ରୁ ବି ଚାଲିପାରିବେ।
ଆମେ ଆଣିଥିଲୁ ହାଇଟେକ୍ ଏଇଠି ଦେଖିବାକୁ। ଏଠି ଡାକ୍ତର କହିଲେ ଯେ ନାଇଁ, ଅପରେସନ୍ କରିବାକୁ ପଡ଼ିବ, ସେଟା ଭାଙ୍ଗି ଯାଇଛି। 4 ଦିନ ପରେ ଅପରେସନ୍ ଡିସଚାର୍ଜର 4 ଦିନ ପରେ ସେ ୱାକର ଧରିକି ନିଜେ ଚାଲିଲେ।
ଚାଲାବୁଲା କରୁଛନ୍ତି?
ହଁ।
ଆପଣ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ ଚାହୁଁଛନ୍ତି?
ଧନ୍ୟବାଦ ଚାହୁଁ ପ୍ରଭୁ।